ସ୍ୱପ୍ନର ବୋହୂ ପଣିଆ କରିବା ଆଜି 7 ଦିନ ଶେଷ ହେଇଗଲା। ଆଜି ମୋ ଜୀବନର ଶେଷ ଦିନ। କେତେବେଳେ ମରିବି, କେମିତି ମରିବି, ସେ କଥା ସେଇ ଉପରବାଲାକୁ ଜଣା। ଅପରାଧୀଟା ଫାଶୀ ପାଇଲା ବେଳେ ଠିକ ଯେମିତି ଛଟପଟ ହୁଏ, ମୁଁ ସେମିତି କଲବଲ ହଉଛି। କୋଉଠି ଶାନ୍ତିରେ ବସି ପାରୁନି କି ଠିଆ ହେଇପାରୁନି। ମତେ ଯେମିତି ଅଣନିଶ୍ୱାସୀ ଲାଗୁଛି।
କଣ କରିବି? ମାମା ମତେ ବାରମ୍ବାର ଫୋନ କରି ଚାଲିଛନ୍ତି। ତାଙ୍କ ଫୋନକୁ ମୁଁ ରିସିଭ କରିପାରୁନି। ଆଉ ରିସିଭ କଲା ମାନେ ମାମା ମତେ ପଚାରିବେ।
ବଳଭଦ୍ର ମଲାଣି କି ନାହିଁ, ତମେ କହିଦିଅ ସ୍ୱପ୍ନା, ବଳଭଦ୍ର ମରି ସାରିଛି।
ଆରେ, କେମିତି ମିଛ କହିବେ?
ଆରେ, ମିଛ ବୋଲତେ ଭାବୁଛ କାହିଁକି? ଜ୍ୟୋତିଷ କଥା କେବେ ବି ମିଛ ହବନି, ବିଶ୍ୱାସ କର। ମୋ ନିଶ୍ୱାସ ନେବାରେ ବହୁତ କଷ୍ଟ ଅନୁଭବ ହଉଛି। ମୋ ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ ଥରିବାକୁ ଲାଗିଲାଣି। ମତେ ସେମିତି ଲାଗୁଛି ମୋ ଜୀବନଟା ଚାଲିଯିବ।
ନାଇଁ ନାଇଁ।
ଭାଇ।
ହେ ଜଗନ, ଆରେ ମୋ ପାଖକୁ ଟିକେ, ଆରେ ଜଗନ, ଆରେ ମୋ ପାଖକୁ ଟିକେ ଆ। ହେ ଜଗନ, ତୋ ମନକୁ ବାଧିଲା ବେଳେ କେବେ ଯଦି କିଛି କହିଥାଏ, ତୁ ମତେ କ୍ଷମା କରିଦେବୁ ରେ, କ୍ଷମା କରିଦେବୁ।
ଭାଇ, ଭାଇ, କଣ ହେଇଛି ଭାଇ?
ହେ ଜଗନ, ତୋ ଭାଉଜ ତୋତେ ଲାଗିଲା ରେ। ତାଙ୍କ ମନକୁ ବାଧିଲା ବେଳେ କେବେ ବି କିଛି କଥା କହିବୁନି। ବିନା ସ୍ୱାର୍ଥରେ ସେ ଆମ ପରିବାର ବୋଝକୁ ମୁଣ୍ଡେଇ ଚାଲିଛି।
କଣ ହେଇଛି ଜଗନ?
ଗାୟତ୍ରୀ, ତମେ ଠିକ ଟାଇମରେ ଏସେ ପହଞ୍ଚ। ତମେ ତ ତା ମା ବଦଳରେ ମା। ତମକୁ କଣ କହିବି? ତମେ ତାକୁ କେବେ ବି ଅନୁଭବ ହବାକୁ ଦବନି ମୁଁ ତା ପାଖରେ ନାହିଁ ବୋଲି।
ପାଖରେ ନଥିବ ମାନେ ତମେ କଣ ସ୍ୱପ୍ନାକୁ ନେଇ ଘର ଛାଡି ଚାଲିଯିବ?
ନାଇଁ ଗାୟତ୍ରୀ, ସ୍ୱପ୍ନ ଏଇଠି ରହିବ, ସବୁଦିନ ପାଇଁ ରହିବ, କିନ୍ତୁ ମୁଁ
ତମେ କୋଉଠିକି ଯିବ?
ମତେ କିଛି କିଛି ପଚାରନି, ମୁଁ କିଛି କହିପାରିବିନି, କିଛି।
କୁଆଡେ ଯିବ?
କାହିଁକି କହିପାରିବନି ଭାଇ? ସତ କୁହ, କଣ ହେଇଛି?
ଓହୋ, କହିଲେ କିଛି କହିପାରିବି, ତୁ ସମୟକୁ ଅପେକ୍ଷା କର।
ନାଇଁ, ମୁଁ ଅପେକ୍ଷା କରିପାରିବିନି।
ସତ କହ, ସ୍ୱପ୍ନା।
ସତ କୁହ ଭାଇ, କଣ ହେଇଛି?
ସତ କହ, କଣ ହେଇଛି? ଆରେ ବାବା, ସତ କହ, କଣ ହେଇଛି?
ନାଇଁ ସ୍ୱପ୍ନ, ନାଇଁ।
ହଁ, ମୁଁ ସବୁ ସତ କଥା କହିଦେବି, କହିଦେବି ମୁଁ।
ଚୁପ୍ ହେଇଯାଅ ସ୍ୱପ୍ନ, ତମେ ଚୁପ୍ ହେଇଯାଅ।
କେତେ ଦିନ ଚୁପ୍ ରହିବେ? ସହିପାରୁନି, ଧୈର୍ଯ୍ୟ ଧରି ପାରୁନି ମୁଁ, ପାରୁନି।
କହିଲି ପରା, ତମେ ଚୁପ୍ ହେଇଯାଅ, କିଛି କୁହନି।
ମୋ ମୁଣ୍ଡ ଉପରେ ହାତ ରଖି ସତ କୁହ, କଣ ହେଇଛି?
ଆରେ ଜଗନ, କାହିଁକି ତାକୁ ବାଧ୍ୟ କରୁଛୁ? କାହିଁକି ବାଧ୍ୟ କରୁଛୁ?
ଏବେ ମୁଁ କହିବାକୁ ବାଧ୍ୟ। ପଣ୍ଡିତ ମୋ ଜାତକ ଦେଖି କହିଥିଲେ, ପ୍ରଥମେ ଯାହାକୁ ବାହା ହେବି, 7 ଦିନ ପରେ ସିଏ ମରିବ। ମୋ ଦ୍ୱିତୀୟ ସ୍ୱାମୀଙ୍କ ସହିତ ସୁଖର ସଂସାର କରିବା ପାଇଁ, ଏଇ ଜଗନଙ୍କ ସହିତ ସୁଖର ସଂସାର କରିବା ପାଇଁ।
ପ୍ରଥମେ ମୋ ବଡ ଭାଇଙ୍କୁ ବାହା ହେଇଗଲ ନା, ମୋ ସହିତ ସୁଖର ସଂସାର କରିବା ପାଇଁ ମୋ ଭାଇଙ୍କୁ ମାରିଦେବା ପାଇଁ ଚାହୁଁଛ? ଆଜି ତମେ ମରିବ।
ଏ ଜଗନ!
ମାରିଦେବି ଏ ତମକୁ ମୁଁ।
ଆରେ, ସେ ଭୁଲ କର ନାହିଁ ଜଗନ।
ଭାଇ, ମୁଁ ଆକୁ ଆଜି ମାରି ମାରି ମାରିଦେବି।
ଏଇ! ତତେ କଣ ଆଉ କେହି ମିଳିଲେନି? ମୋ ସ୍ୱାମୀକୁ ତୁ ମାରିଦେବା କଥା ଚିନ୍ତା କରୁଥିଲୁ, ମୋ ଶଙ୍କା ସିନ୍ଦୁରକୁ ମୋଠୁ ଛଡ଼େଇ ନେବା କଥା ଚିନ୍ତା କରୁଥିଲୁ। ମୁଁ ତତେ ଛାଡ଼ିବିନି, ତୋ ତଣ୍ଟି ଚିପି ମାରିଦେବି, ମାରିଦେବି।
ତାକୁ, ଏ ଗାୟତ୍ରୀ, ଆରେ ଗାୟତ୍ରୀ, ତାଙ୍କର କଣ ଦୋଷ? ମୋ ଭାଇର ହାର୍ଟ ଅପରେସନ ପାଇଁ ମୁଁ ତ ତାଙ୍କ ପାଖରୁ 5 ଲକ୍ଷ ଟଙ୍କା ଆଣିଥିଲି।
ସେ ଟଙ୍କା ମୁଁ ଫେରେଇବି, ସୁଧ ମୂଳ କରି ଫେରେଇବି। ସେ ଶଙ୍ଖା ଭାଙ୍ଗ, ସେ ସିନ୍ଦୁର
ନାଇଁ, ମୁଁ ଶଙ୍ଖା କାଢି ସିନ୍ଦୁର ପୋଛିଦେଲେ ସବୁଠି କେତେ ମୋ ଜଗନଙ୍କର ହବ। ମୁଁ ସିନ୍ଦୁର ପୋଛୁ ପୋଛୁ ମୋ ଜଗନକୁ ମରେଇ ବସିବି।
ମୁଁ ମରିଯିବି ତ ଠିକ ଅଛି। ମୋ ଭାଇଙ୍କ ଜୀବନ ବଞ୍ଚିବା ପାଇଁ ତୁମ ମଥାରୁ ସିନ୍ଦୁର ପୋଛି ତମ ଶଙ୍ଖା ଖୋଲିବି ମୁଁ।
ଏ ଜଗନ!
ଜଗନ, ଜଗନ, ମୋ କଥା ଟିକେ ଶୁଣ। ହେ ଭଗବାନ! ଜଗନ, ଜଗନ, କଣ କରୁଛ ତମେ?
ଆରେ ତୁ ଏ କଣ କଲୁ ଜଗନ? ତୁ ଏ କଣ କଲୁ?
ଯାହା କରିଛି ଏକଦମ ଠିକ କରିଛି। ଇଏ କହୁଥିଲା ନା ତା ମଥାରୁ ସିନ୍ଦୁର ପୋଛୁ ପୋଛୁ ମରିଯିବି ବୋଲି? କାଇଁ, ମୁଁ ତ ମରିନି। ଏ ଚାଲ ସେ ଜ୍ୟୋତିଷ ପାଖକୁ, ଯିଏ କହିଥିଲା ତୋ ବାହାଘର 7 ଦିନ ପରେ ତୋ ସ୍ୱାମୀ ମରିବ ବୋଲି। ଚାଲ।
ଏଇ।
ଜଗନ!
ଆରେ, କେମିତି ସବୁ ବିଶ୍ୱାସ କରୁଥିଲ?
ଆରେ, କେମିତି ବିଶ୍ୱାସ କରିବିନି? ପଣ୍ଡିତ ମୋ ଭାଇର ଜାତକ ଦେଖି କହିଥିଲେ ମୋ ଭାଇ 24 ଘଣ୍ଟା ଭିତରେ ମରିବ। ହେଲେ 24 ମିନିଟ ନ ପୂରୁଣୁ ମୋ।
କିଏ ସେ ପଣ୍ଡିତ ଯିଏ ଭଗବାନଙ୍କ ପରି ଭବିଷ୍ୟତବାଣୀ କହିପାରେ? କଣ ତା ନାଁ?
ତାଙ୍କ ନାଁ ମାନ ଗୋବିନ୍ଦ ମହାପଣ୍ଡିତ।
କିଏ?
ମାନ ଗୋବିନ୍ଦ ମହାପଣ୍ଡିତ।
ମାନ ଗୋବିନ୍ଦ ମହାପଣ୍ଡିତ।
ଆରେ, ତମେ ହସୁଛ କଣ ପାଇଁ?
ଆରେ, ହସି ହସି ମୁଁ ପାଗଳ ହେଇଯିବି ସ୍ୱପ୍ନା, ପାଗଳ ହେଇଯିବି। ଏ ଦେଖ, ମରିବା ଟେନସନ କେମିତି ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ ଥରିବାକୁ ଲାଗୁଥିଲା, ହେଲେ ଏବେ ମୁଁ ସମ୍ପୂର୍ଣ୍ଣ ଭଲ ହେଇଗଲି। ମୁଁ ଆଉ ମରିବିନି କି ଭାଇର ବି କିଛି ହବନି।
ତାମାନେ ତମେ ମାନ ଗୋବିନ୍ଦ ମହାପଣ୍ଡିତକୁ ଅବିଶ୍ୱାସ କରୁଛ? ତାଙ୍କ ଜ୍ୟୋତିଷ ବିଦ୍ୟାକୁ ତମେ ସନ୍ଦେହ କରୁଛ?
ଜ୍ୟୋତିଷ? ଆରେ, ଜ୍ୟୋତିଷର ଜ ଅକ୍ଷର ତାକୁ ମାଲୁମ ନାହିଁ। ସେଇଟା ନା ଭଣ୍ଡ, ଠକ, ପ୍ରତାରକ।
ନା, ତମେ ଯେତେ କହିଲେ ବି ମୁଁ ମାନ ଗୋବିନ୍ଦ ମହାପଣ୍ଡିତକୁ କେବେ ଅବିଶ୍ୱାସ କରିପାରିବିନି। ସେଦିନ ମୋ ଭାଇର ଦୁର୍ଘଟଣା ଆମକୁ ଏମିତି ବିଶ୍ୱାସ ଯୋଗେଇ ଦେଇଯାଇଛି, ଏ ଜନ୍ମରେ ଆମେ କେବେ ତାଙ୍କୁ ଅବିଶ୍ୱାସ କରିପାରିବୁନି।
ତମେ ଜାଣିନ ସ୍ୱପ୍ନା, ସେ ତମ ଭାଇକୁ ନିଜେ ମାରି ତମକୁ ଭବିଷ୍ୟତ ବାଣୀ ଶୁଣେଇଛି। ତା ସ୍ତ୍ରୀ ଆୟୁଷ ଭିତରେ ଥିଲା। ମାନବିକତା ଦୃଷ୍ଟିରୁ ମୁଁ ତାକୁ 5 ଲକ୍ଷ ଟଙ୍କା ଉଧାର ଦେଇଥିଲି। ହେଲେ ମୁଁ ଭଲ ଭାବେ ଜାଣିଛି, ତାଠୁ ହାରାମି ଏ ଦୁନିଆରେ ଆଉ କେହି ନାହାନ୍ତି।
ଆମଠୁ 5 ଲକ୍ଷ ଟଙ୍କା ନେଇଛନ୍ତି ଯେ ଏପର୍ଯ୍ୟନ୍ତ ଫେରେଇବାର ନାଁ ବି ଧରୁନାହାନ୍ତି।
ତମେ
ଆମ ପରିବାର କେହି ଜଣେ ଯଦି ଶତ୍ରୁ ଅଛନ୍ତି, ସେ ଜଣ କହୁଛି ସେଇ ମାନଗୋବିନ୍ଦ ମହାପଣ୍ଡିତ।
ନାଇଁ ଜଗନ, ଖାଲି ତମ ପରିବାର ଶତ୍ରୁ ନୁହେଁ, ସେ ଆମ ପରିବାର ବି ବଡ ଶତ୍ରୁ।
ଭାଇ, ମୁଁ ସେ ମାନଗୋବିନ୍ଦକୁ ଛାଡ଼ିବିନି। ସେ ଯେମିତି ତା ଶକୁନି ବୁଦ୍ଧିରେ ଆମ ପରିବାର ସମସ୍ତଙ୍କୁ ଲୁହ ନଈରେ ଗାଧେଇଛି, ଠିକ ସେମିତି ଆଜି ମୁଁ ତାକୁ ତା ରକ୍ତରେ ଛାଡ଼ିବିନି ମୁଁ ତାକୁ।
ଆରେ, ମୁଁ ଅଛି। ଏ ଜଗନ!
ନା, ମୁଁ ଚୁପଚାପ ଆଉ ଠିଆ ହେବିନି। ସେ ବଦମାସ କଥା ମୋ ମାମାକୁ ଜଣେଇବି, ତାର ବିଚାର ମୋ ମାମା କରିବେ।
ସବୁରେ ମୋ ସେ ମାନ ଗୋବିନ୍ଦ ଆମଠୁ ଟଙ୍କା ତ ନେଲା, ଆମକୁ ସେ ବର୍ବାଦ କରିଦେଲା।
ବଳି ଘରେ ଅଛି କି ବଳି?
କିଏ କିଏ ତମେ? ଆରେ ପଚାରୁଛି ପୁରା, କିଏ ତମେ?
ମୁଁ ମାନୁ।
ମାନୁ?
ମାନୁ ବା।
ଆରେ କୋଉ ମାନୁ ତମେ?
ମାନ ଗୋବିନ୍ଦ।
ତମେ ଏଠି କାହିଁକି ଆସ?
ଆସ୍ତେ ଆସ୍ତେ ପାଟି କରନା, ଏତେ ଜୋରେ ପାଟି କରନା। ବଳିଆ କୁଆଡେ ଗଲା?
ତାଙ୍କ ପାଖରେ ତମର କାମ କଣ?
ହାଁ?
5 ଲକ୍ଷ ଟଙ୍କା ତ ନେଇଛ, ଏପର୍ଯ୍ୟନ୍ତ ଫେରେଇବାର ନାଁ ବି ଧରୁନ।
ଫେରେଇବି କେମିତି? କେମିତି ଫେରେଇବି ତୁ କହୁନୁ? ଜାଣିଛୁ କଣ?
କଣ ଜାଣିବି?
ଅନେକ ବର୍ଷ ତଳେ ପରିସ୍ଥିତିରେ ପଡି ଜେଲ ରୋଡରେ ଗୋଟା ଲୋକକୁ ମାରି ଦେଇଥିଲି। ସମସ୍ତେ ଦେଖି ଚୁପ୍ ରହିଥିଲା ବେଳେ ତୋ ଗାନ୍ଧୀବାଦୀ ସ୍ୱାମୀ ବଳଭଦ୍ର ମୋ ନାଁଟାକୁ ପୋଲିସ ଆଗରେ କହିଦେଲା, କୋର୍ଟରେ ବି ସାକ୍ଷୀ ଦେଲା। 5 ବର୍ଷ ଜେଲ ହେଲା। ଜେଲରୁ ଫେରି ଏମିତି ଅଭିନୟ କଲି, ମୁଁ କହିଲି, ବଳିଆ, ମୋ ସ୍ତ୍ରୀ ଦେହ ଖରାପ, ମୋତେ 5 ଲକ୍ଷ ଟଙ୍କା ଦେ। ବଳିଆ ତା ଭାଇ ପାଠ ପଢ଼ା ରଖିଥିବା 5 ଲକ୍ଷ ଟଙ୍କା ମୋତେ ଦେଇ ସାହାଯ୍ୟ କରିଥିଲା। ସିଏ ଭାବିଲା ମୁଁ ତାକୁ ଉଧାର ମାଗିଛି, କିନ୍ତୁ ମୋ ମନକୁ ବୁଝେଇ ଦେଇଛି। ଯୋଉ ଜେଲରେ 5 ବର୍ଷ ରହିଲି, ବର୍ଷକୁ ଲକ୍ଷ ଟଙ୍କା ହିସାବରେ 5 ବର୍ଷକୁ 5 ଲକ୍ଷ ପାଇଗଲି।
5 ଲକ୍ଷ ଟଙ୍କା ନେଇ ସାରିବା ପରେ ତ ମନ ବୁଝିଲାନି ଯେ